ନୁହେଁ, ସଅଳ ଦର୍ଶନ ଦେବେ ବାବା ଧବଳେଶ୍ୱର। ପୀଠକୁ ଯିବା ହେବ ସହଜ। ଏଣିକି ଝୁଲା ପୋଲ କି ଜଳପଥ ନୁହେଁ, ସ୍ଥଳପଥ ଦେଇ ବାବାଙ୍କ ଧାମକୁ ଗଲେ ଭକ୍ତ। ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ପୀଠକୁ ଯିବାକୁ ଆଜିଠାରୁ କଂକ୍ରିଟ ପୋଲ ଖୋଲିଛି ପ୍ରଶାସନ। ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଶ୍ରାବଣ ମାସରେ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ଭକ୍ତିଭାବକୁ ଆଖିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୋଲଟି ସମ୍ପୂର୍ଣ୍ଣ ହେବା ପରେ ଏହା ଶୁଭାରମ୍ଭ କରାଯାଇ ଗାଡ଼ି ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯିବ। ପ୍ରଶାସନର ଏହି ନିଷ୍ପତ୍ତିକୁ ପୂଜକ ସମିତି ପକ୍ଷରୁ ସ୍ୱାଗତ କରାଯାଇଛି।
ଆଜି ବାବା ଧବଳେଶ୍ୱରଙ୍କୁ ଏଇ ମଞ୍ଚେଶ୍ୱର ପଟରୁ ବାବା ଧବଳେଶ୍ୱର ପୀଠକୁ କଂକ୍ରିଟ ସେତୁ ନିର୍ମାଣ କରାଯାଇଛି। ଭକ୍ତ ଜନସାଧାରଣଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ବହୁତ ଗୁଡ଼ାଏ ଖୁସିର ଦିନ।
ଗୋଟେ ଅସ୍ଥାୟୀ ରାସ୍ତା ତିଆରି ହେଇଥିଲା, ତ ସେଟା ବି ବନ୍ଦ ହେଇଗଲା। ଲୋକମାନଙ୍କର ଯିବା ଆସିବା 10-15 ଦିନ ହେଲା ପୁରା ବନ୍ଦ ଥିଲା। ଏବେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ପୋଲର ବ୍ୟବସ୍ଥା ହେଇଛି, ଆଉ ଭକ୍ତମାନେ ବହୁତ ସୁବିଧାର ସହ ଯିବେ ଆଉ ଭଗବାନଙ୍କ ଦର୍ଶନ କରିକି ଆସିବେ।
ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ପ୍ରଥମେ ଡଙ୍ଗାର ବ୍ୟବସ୍ଥା ଥିବାବେଳେ 2006ରୁ ଝୁଲାପୋଲ ଦେଇ ଭକ୍ତ ଯାଉଥିଲେ। କାର୍ତ୍ତିକ ପଞ୍ଚୁକଠାରୁ ଝୁଲାପୋଲ ଦୁର୍ବଳ ଘୋଷଣା କରି ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା ପ୍ରଶାସନ। ବଡ଼ଓଷାରେ ଭର୍ଚୁଆଲରେ ବାବାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଜାନୁଆରୀ ମାସ 11ରୁ ମହାନଦୀ ମଧ୍ୟରେ ଅସ୍ଥାୟୀ ମାଟି ରାସ୍ତା ଦେଇ ପୀଠକୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଜୁନ୍ 30 ତାରିଖରେ ଏ ରାସ୍ତା ଧୋଇ ଯାଇଥିଲା। ଏବେ ମଞ୍ଚେଶ୍ୱର ପଟୁ ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିବା ପୋଲ ଖୋଲାଯାଇଛି।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କଲେ, ନୂଆ ପୋଲ କଲେ, ଲୋକମାନଙ୍କ ସୁଖ ସୁବିଧା ହେଲା। ଯେଉଁମାନେ ସୁବିଧାରେ ଯାଇପାରିବେ ଆଉ ଆସିପାରିବେ ଏବଂ ଝୁଲା ପୋଲର ଭୟ ଆଉ ରହିଲାନି। ଆ ଫଳରେ ବହୁତ ଶ୍ରଦ୍ଧାଳୁ ବାହାରୁ ଯେଉଁମାନେ ଆସୁଛନ୍ତି, ଏ କଟକ ପାଖ ଲୋକ ଯିଏ ବି ଆସୁଛନ୍ତି, ସୁଖ ସୁବିଧା ଏବେ ଯାଇ ଆସିପାରିବେ। ଏବଂ ମୋର ଅଶେଷ ଧନ୍ୟବାଦ ଯେ ରାଜ୍ୟ ସରକାର ଏଇ ଜିନିଷଟି ସୁବିଧା ଲୋକମାନଙ୍କ ପାଇଁ କରିଥିବାରୁ।
ଏବେ ଧବଳେଶ୍ୱରଙ୍କ ପୀଠରେ ବାବାଙ୍କୁ ଦର୍ଶନ କରିବା ପାଇଁ ରହିବ ନାହିଁ ଅଙ୍କୁଶ କି ଭୟ। ଧବଳେଶ୍ୱରଙ୍କ ବିଭିନ୍ନ ପର୍ବପର୍ବାଣୀରେ ଭୟମୁକ୍ତ ଦର୍ଶନ କରିବେ ଭକ୍ତ।
ଧବଳେଶ୍ୱରଙ୍କ ପୀଠକୁ ଯାତାୟାତ ହେବ ସହଜ, ଦର୍ଶନ ହେବ ଆନନ୍ଦମୟ। ନା ଥିବ ଆଉ ଡଙ୍ଗାର ଭୟ, ନା ରହିବ ଝୁଲାପୋଲର ଭୟ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ପାଲଟିବ ଏହି କଂକ୍ରିଟ ପୋଲ। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।